ନମସ୍କାର ବନ୍ଧୁଗଣ, କ୍ରିକେଟ ଦୁନିଆରୁ ଆସୁଛି ଏକ ବଡ଼ ଖବର। 2026 ଟି୨୦ ବିଶ୍ୱକପ୍ ପାଇଁ ଏବେଠାରୁ ଅଙ୍କ କଷା ଆରମ୍ଭ ହୋଇଗଲାଣି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବାଂଲାଦେଶ କ'ଣ ଏଥର ବିଶ୍ୱକପ୍ରୁ ବାଦ ପଡ଼ିବ? ଯଦି ବାଂଲାଦେଶ ଆଉଟ୍ ହୁଏ, ତେବେ କେଉଁ ଦଳର ଭାଗ୍ୟ ଚମକିବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। 2026 ଟି୨୦ ବିଶ୍ୱକପ୍ ପାଇଁ ସିଡ୍ୟୁଲ୍ ଜାରି କରାଯାଇଛି। ମଇଦାନ ମଧ୍ୟ ପ୍ରସ୍ତୁତ କରାଯାଉଛି। ପ୍ରଥମ ମ୍ୟାଚ୍ ପାଇଁ ଗୋଟିଏ ମାସରୁ କମ୍ ସମୟ ବାକି ଅଛି। ଏହି ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡର ନାଟକ ଅହରହ ଜାରି ରହିଛି। ବିସିବି ଦାବି କରୁଛି ଯେ ତାଙ୍କ ଦଳ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଭାରତ ଯାତ୍ରା କରିବାକୁ ଚାହୁଁନାହିଁ ଏବଂ ସେମାନଙ୍କ ସ୍ଥାନ ପରିବର୍ତ୍ତନ କରିବାକୁ ଦାବି କରୁଛି। ତଥାପି ଆଇସିସି ସ୍ପଷ୍ଟ କରିଛି ଯେ ଶେଷ ମୁହୂର୍ତ୍ତରେ ଏପରି ପଦକ୍ଷେପ ନିଆଯିବ ନାହିଁ। ତଥାପି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଯେ ବିସିବିକୁ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦି ଏହି ମାମଲାରେ ସମାଧାନ ନ ହୁଏ, ତେବେ ବାଂଲାଦେଶ ଦଳ ବାଦ ପଡ଼ିଯିବ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଯଦି ବାଂଲାଦେଶ ବାଦ ପଡ଼ିଯାଏ, ତେବେ କେଉଁ ଦଳ ବିଶ୍ୱକପ୍ରେ ଖେଳିବ? ବର୍ତ୍ତମାନ ବାଂଲାଦେଶର ବଡ଼ ବଡ଼ ଦଙ୍ଗା ହେଉଛି ଏବଂ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଯାହାକୁ ଭାରତରେ ବିରୋଧ ପ୍ରଦର୍ଶନ କରାଯାଉଛି। ତେବେ ଏହି ଦଙ୍ଗା ଭିତରେ ବାଂଲାଦେଶର ଜଣେ ଖେଳାଳିଙ୍କୁ ଆଇପିଏଲ୍ରୁ ବାଦ ଦିଆଯିବା ପରେ ରାଗିଯାଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ଫଳରେ ଭାରତରେ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଛି, କାରଣ ଭାରତ ସେମାନଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ସେମାନେ କହିଛନ୍ତି। ଆଇସିସି ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ବାଂଲାଦେଶ କ୍ରିକେଟ ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା କରିବ ଏବଂ ଯଦି ବିସିବି ରାଜି ନ ହୁଏ, ତେବେ ବାଂଲାଦେଶ ଦଳକୁ ଟୁର୍ଣ୍ଣାମେଣ୍ଟରୁ ବାଦ ଦିଆଯିବ ଏବଂ ସ୍କଟଲ୍ୟାଣ୍ଡ ତା ସ୍ଥାନରେ ପ୍ରବେଶ କରିପାରେ। ଟି୨୦ ବିଶ୍ୱକପ୍ ଦଳଗୁଡ଼ିକ ଅନେକ ମାନଦଣ୍ଡ ଉପରେ ନିଷ୍ପତ୍ତି ନିଆଯାଇଥାଏ। ଆଇସିସି ର୍ୟାଙ୍କିଙ୍ଗ ଏକ ପ୍ରମୁଖ କାରଣ। ଏହି ଆଇସିସି ର୍ୟାଙ୍କିଙ୍ଗ ଉପରେ ଆଧାର କରି ସ୍କଟଲ୍ୟାଣ୍ଡ ବାଂଲାଦେଶକୁ ବଦଳାଇ ସମାନ ଗ୍ରୁପରେ ସେମାନଙ୍କର ମ୍ୟାଚ୍ ଖେଳିପାରେ। ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ଦାବି କରିଥିଲା ଯେ ସେମାନଙ୍କର ଗ୍ରୁପ ପରିବର୍ତ୍ତନ କରାଯାଇ ସେମାନଙ୍କୁ ଗ୍ରୁପ ବିରେ ସ୍ଥାନାନ୍ତରିତ କରାଯାଉ। କିନ୍ତୁ ପୂର୍ବରୁ ଗ୍ରୁପରେ ଥିବା ଆୟାରଲାଣ୍ଡ ସେମାନଙ୍କର ଗ୍ରୁପ ପରିବର୍ତ୍ତନ କରିବାକୁ ମନା କରିଦେଇଛି। ଫଳସ୍ୱରୂପ ଏହା ସମ୍ଭବ ହେବ ନାହିଁ। ବାଂଲାଦେଶ ପ୍ରଥମ ଦିନ ଫେବୃଆରୀ 7 ତାରିଖରେ ଏହାର ପ୍ରଥମ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହି ଦିନ ବାଂଲାଦେଶ ବନାମ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ କୋଲକାତାରେ ହେବାକୁ ସ୍ଥିର ହୋଇଛି। ଏହାର ଅର୍ଥ ହେଉଛି ସମୟ ସରି ଆସୁଛି। ଆଇସିସି ଏହି ମାମଲାରେ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରୁଛି। ଯଦି ବାଂଲାଦେଶ ତାର ଦାବିରେ ଅଟଳ ରହେ, ସେମାନଙ୍କୁ ଅନ୍ୟ ଏକ ଦଳ ସହିତ ବଦଳାଯିବ, ଯାହା ବାଂଲାଦେଶ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଦେବ।